ଶାରଦୀୟ ସାର୍ବଜନୀନ ଦୁର୍ଗାପୂଜା ବା ରଣଜିତା ପର୍ବ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ଗ୍ରାମରେ ଶାରଦୀୟ ସାର୍ବଜନୀନ ଦୁର୍ଗାପୂଜା ବା ରଣଜିତା ଶକ୍ତି ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପର୍ବଟି ପୁଅ ଜିଉନ୍ତିଆ ବ୍ରତଠାରୁ ଭାଇ ଜିଉନ୍ତିଆ ବ୍ରତ ପର୍ଯ୍ୟନ୍ତ ମାଙ୍କର ଶକ୍ତି ପୂଜା 16 ଦିନ ପର୍ଯ୍ୟନ୍ତ ହୋଇଥାଏ। ଉକ୍ତ ପର୍ବରେ ଅଷ୍ଟମୀ ତିଥି ସନ୍ଧ୍ୟା ସମୟରେ ଖଣ୍ଡା ପୂଜା ହୋଇ 2.5 ଦିନ ପୂଜା ପରେ ଏକାଦଶୀ ଦିନ ବାହାରୁ ଭାର ଆସିଲା ପରେ ବଡ଼ ପୂଜା ହୋଇ ମାଙ୍କର ପାଟଖଣ୍ଡାକୁ ଜମିଦାରଙ୍କ ସହିତ ସମସ୍ତ ଗ୍ରାମବାସୀ ବୃନ୍ଦ ପରିକ୍ରମା କରିଥାନ୍ତି ଓ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ପାଇଥାନ୍ତି। ଗଣ୍ଡ ସମାଜ ଜମିଦାରଙ୍କ ଦୀର୍ଘ ସମୟରୁ ମା ସମଲେଇଙ୍କର ଶକ୍ତିପୀଠ ଚାଲି ଆସିଛି। ଏବେ ମଧ୍ୟ ସେହି ଶକ୍ତି ପୂଜା ମାଙ୍କର କରୁଛନ୍ତି। ଶାରଦୀୟ ଦୁର୍ଗାପୂଜା କମିଟି ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ରାବଣ ଦରପା, ରାବଣ ମହାରାଜାଙ୍କର ଗ୍ରାମ ପରିକ୍ରମା, ନାଟକ ପରିବେଷଣ, ମହିଳା ଦଣ୍ଡ ନୃତ୍ୟ, ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି, ରସମୂଳି ମହିଳା ଦଣ୍ଡ ନୃତ୍ୟ, କବି ସମ୍ମିଳନୀ ଇତ୍ୟାଦି ପରିବେଷଣ ହୋଇଥିଲା। ଏକାଦଶୀ ଦିନ ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ଅନ୍ନପ୍ରସାଦ ବିତରଣ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରି 4000ରୁ ଉର୍ଦ୍ଧ୍ୱ ଜନସାଧାରଣ ପ୍ରସାଦ ଗ୍ରହଣ କରିଛନ୍ତି। ଆଜି କୁମାର ପୂର୍ଣ୍ଣିମାରେ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଜୁଗାର ଯାତ୍ରା ଆରମ୍ଭ ହୋଇ ଗ୍ରାମର ଚାରିପାଖେ ପରିକ୍ରମା କରୁଥିବା ସମୟରେ ଢୋଲ, ନିଶାନ ବାଦ୍ୟଯନ୍ତ୍ର ସହିତ ଧନୁଶର ଓ ତୀର ଧରି ନୃତ୍ୟ କଳାକାରଙ୍କ ପାହାଡ଼ ସିଗଡ଼ା ଗ୍ରାମବାସୀ ବୃନ୍ଦ ନିଷ୍ଠାର ସହିତ ସହଯୋଗ କରିଥିଲେ। ଦୁର୍ଗାପୂଜା କମିଟି ତରଫରୁ ରାବଣ ଦରବାରରେ ଅବସରପ୍ରାପ୍ତ ସରକାରୀ ଶିକ୍ଷକଙ୍କୁ ଶ୍ରୀ ଭୋଳାନାଥ ବାରିକ ମହୋଦୟଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୱାନ ବ୍ୟକ୍ତି ସବୁବେଳେ ପୂଜ୍ୟ ଅଟନ୍ତି। ମା ସମଲେଶ୍ୱରୀଙ୍କର ଶକ୍ତି ପୂଜା ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ଦୁର୍ଗାପୂଜା କମିଟିର ସଦସ୍ୟମାନେ ନିଷ୍ଠାର ସହିତ ସହଯୋଗ କରିଥିଲେ।
ମୁଇଁ ମୋର୍ ନାଁ ଶ୍ୟାମ କୁମାର ଭୋଇ, ବରଗଡ଼ ଜିଲ୍ଲା ଷଡ଼ବଂଶ ଗଣ ସମାଜର ସମ୍ପାଦକ, ମୋର ପାର୍ସିଡ଼ା ଗୁଡ଼ିର ବି ସମ୍ପାଦକ। ଆଜି ମୋର୍ ପାର୍ସିଡ଼ା ଗୁଡ଼ିରେ 40 ବର୍ଷର ଅଭିଜ୍ଞତାରେ ମୁଇଁ ଯେନ୍ ଆମର୍ ରଞ୍ଜିତା ମହୋତ୍ସବ, ସାର୍ବଜନୀନ ଦୁର୍ଗା ପୂଜା, ଏଇଟା ଆମର୍ ରାଜ ପରିବାରରୁ ଯେ ନିର୍ଦ୍ଦେଶ ଆଏସି, ସେ ନିର୍ଦ୍ଦେଶ ଅନୁସାରେ ଆମର୍ ପୁଅଜଉତିଆ ଠାନୁ ଆମର୍ ଭାଇ ଜଉତିଆ ପର୍ଯ୍ୟନ୍ତ ଆମର ଏଇଟା ଖଣ୍ଡା ପୂଜା ବୋଲିକିରି, ଷୋହଳ ପୂଜା ବୋଲିକିରି ଯେନ୍ଟା କହେସୁଁ ଆମର୍ ଗଣ ସମାଜରେ, ସେଟାକେ ଆମେ ଖଣ୍ଡା ପୂଜା। ଏଇଟା ସବୁ କ୍ଷତ୍ରିୟ ରାଜବଂଶରେ ଏଇଟା ହେସି। ଆଉ ସେ ପରମ୍ପରାକେ ଆମେ ବଜେଇ ରଖବାର୍ ଲାଗି ଆମେ ପାର୍ସିଗଡ଼ା 84 ଗୁଡ଼ି ଗଣ ସମାଜ ସମସ୍ତେ ଉପସ୍ଥିତ ରହିକରି ମୂଳରୁ ଆମେ ଷୋହଳ ପୂଜା ଠାନୁ ଆରମ୍ଭ, ସେ ପୌଜଉତିଆ ଠାନୁ ଭାଇଜଉତିଆ ପର୍ଯ୍ୟନ୍ତ ଆମେ ସମସ୍ତେ ସହଯୋଗ କରିକରି ରାଜ ପରିବାରରେ ଆମର ଗୌରବ ଗାରିମାର ଲାଗି ଆମେ ତାର୍ ଖଣ୍ଡା ପୂଜା କରିକରି ଭାଇ ଜଉତିଆ ଦିନ ତାହାକେ ଆମେ ଖଣ୍ଡା ଉଠେଇକରି ଖଣ୍ଡା ଧୋଇ ଧୋଇ ଯାଏସୁଁ ଗାଁକର ସମସ୍ତଙ୍କର ସମୟରେ। ଆଉ ସେଟା ପ୍ରତ୍ୟେକ ଘରେ ପୂଜା ବି ହେସି। ତାପରେ ଅଢ଼େଇ ବେଲ୍ ଆମର୍ ମାଙ୍କର ପୂଜା ହେବା। ଆଉ ତାପରେ ଦଶମୀ ଦିନ ରାତିରେ ମାନେ ସମ୍ପୂର୍ଣ୍ଣ ପୁରା ଇଟା ହେଇକରି ମାଙ୍କର।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।